ପଇଡ଼ ପିଇବ ବୋଲି ତା ମାମା କେତେ କଷ୍ଟ କରୁଛି।
ଓ, ଏ ଦାଉର ଜୀବନ ନାହିଁ।
ହଁ, ତମର ତ ଖାଲି ଜୀବନ ନାହିଁ ଆଉ। ହଁ, ଦାଦୁ କାଟି କାଟି ଶିଖିନ।
ତମେ କାଟ ଦିଅ ତ।
ନା, ତମେ କାଟ, ତମର ବଳ ବେଶୀ।
ସବୁ
ମୋର ବଳ ଅଛି।
ବଳ କରି କରି କାହିଁ ଦୁର୍ବଳ କରିଦେଲ?
ସଞ୍ଜୟ କହୁଛି ନଡ଼ିଆ ଗଛ।
ମା, କେତେ ବଡ଼ ବଡ଼ ହେଇଗଲେଣି। ଜାଗେଲ ମା, ଧରିବା ତାକୁ। ଖାଇବି ଆମ୍ବ ଏଇଟା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ପୁରା ବିନ୍ଦାସରେ ଅଛି। ଫ୍ରେଣ୍ଡସ୍, ମୋ ସକାଳ ଏଇଠୁ ହିଁ ଆରମ୍ଭ ହୁଏ। ଦେଖନ୍ତୁ, ସକାଳ ସକାଳ ମୁଁ ଗାଧେଇ ପାଧେଇ ପୁରା ପୂଜା କରି ପୁରା ରେଡ଼ି ହେଇଗଲି। ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ କେଉଁଠି ପହଞ୍ଚି ଯାଇଛେ ଆପଣମାନଙ୍କୁ ନିହାତି ସେୟାର କରିବି। ଯଦି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଗେଲିମା ଆସିକି ପହଞ୍ଚିଗଲା ଆଉ ଗୋଟେ ଜାଗାର। ଆମେ ଏବେ ହେଇଗଲୁ ଫୁଲ୍ ଫ୍ୟାମିଲି, ମାନେ ଯିଏ ଯାହା ଅଲଗା ଅଲଗା ରହୁଥିଲେ, ଆଜି ପୁରା ସମସ୍ତେ ଏକାଠି ଅଛନ୍ତି। ମୋତେ ତ ବହୁତ ଖୁସି ଲାଗୁଛି, ଯାଉ ସମସ୍ତେ ଏକାଠି ରହୁଛନ୍ତି। ଗେଲିମା, କୁଆଡ଼େ ଆସିକି ପହଞ୍ଚିଲ? ଗେଲିମା ଆସିକି ପୁରୀରେ ପହଞ୍ଚିଲା, ମାନେ ଜଗନ୍ନାଥ ଧାମରେ। ମାନେ ଏତେ ଦିନ ଅପେକ୍ଷାର ଅନ୍ତ ଘଟିଲା। ଯାହା ହଉ, ଜଗାଙ୍କ ଦର୍ଶନ ମିଳିନି, ମୁଁ ଯାଇନି ମନ୍ଦିର, କିନ୍ତୁ ଯିବି ଏଠି। କିନ୍ତୁ ଜଗାଙ୍କ ଯାହା ପୁରୀ ମାଟିରେ ପହଞ୍ଚିଲି, ମାନେ ସେଇଟା ଭାଗ୍ୟର କଥା, ସେଇଟା ତ ଭାଗ୍ୟରେ ଥିଲେ ମିଳେ। ଗେଲିମା ସକାଳେ ସକାଳେ ଦାନ୍ତ ଘଷି ଛତୁଆ ଖାଇ ଦେଇଛି, ତାପରେ ପିଉଛି। କ'ଣ ପିଉଛୁ? ଜଲଜିରା ପାଣି। ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଲୋକକୁ ଦେଖେଇବି। ଚାଲନ୍ତୁ, କ'ଣ କରୁଛନ୍ତି କ'ଣ ନାହିଁ। ହଉ ଚାଲନ୍ତୁ ଦେଖିବା କିଏ ସେ ବସିଛନ୍ତି ଏଠି। ଫ୍ରେଣ୍ଡସ୍, ୟାକୁ କିଏ ଜାଣିଛନ୍ତି? କିଏ ଜାଣିନଥିବେ। ଇଏ ମୋ ସ୍ୱାମୀ। ଯିଏ ଖୁସି ହଉ ନ ହଉ, କିନ୍ତୁ ଗେଲିମା ବେଶୀ ଖୁସି ନାଇଁ ତା ବାପା ପାଖକୁ ଆସିକି। ଆଉ ତା ବାପ ମନ ବି ଖୁସି। ଫ୍ରେଣ୍ଡସ୍, ମୁଁ ଆଜି ପଚାରିବି ମୋ ସ୍ୱାମୀକୁ, ମାନେ ଆମେ ଆସିଲେ ତାଙ୍କୁ କେମିତି ଫିଲ୍ ହେଉଛି, ମାନେ ରାଗ ଲାଗୁଛି ନା ଖୁସି ଅଛନ୍ତି ନା କ'ଣ?
ଖୁସି ତ ବହୁତ ଅଛି, ଦୁଃଖ ଟିକେ ଟିକେ ଲାଗୁଛି ଆଉ।
ଦୁଃଖ ବି ଲାଗୁଛି। ହାଇରେ, ଆ ପଳେଇବା ଆମେ ଏବେ ନା ପଳେଇବା? ତ ବାପା ଦୁଃଖରେ ଅଛି ଆମେ ଆସିଲା ବେଳକୁ। ମାନେ ମନ ଭିତର ଖୁସିଟା ଆଉ କହିପାରୁନ।
ନା।
ଉପରେ ଦେଖାଣିଆ କହୁଛ ଦୁଃଖ। ହୁଁ, ଲାଜ ନାହିଁ। ଇଏ ତାର ଜଲଜିରା ପିଇବାର ବ୍ୟସ୍ତ। ତୁ କେତେ ଖୁସି ଅଛୁ କହ ତୋ ବାପା ପାଖକୁ ଆସିକି?
ମୁଁ ତ ଢେର ଖୁସି ଅଛି।
ହଁ, କିନ୍ତୁ ତୋ ବାପା ଦୁଃଖରେ ଅଛି।
ବାପା ତ
ଦେଖନ୍ତୁ, ଆମେ ଏବେ ଫୁଲ୍ ଫ୍ୟାମିଲି ହେଇଗଲୁ। ଆମ ମା, ମୁଁ, ଗେଲିମା, ହେଇ ତା ବାପା, ଏବେ ସମସ୍ତେ ପୁରା ଏକାଠି ହେଇଗଲୁ।
ତ ବାପା ତ
ପୂଜା। ଆମେ ପହଞ୍ଚିଗଲୁ ପୁରୀରେ। ଆମେ କାଲି ପୁରୀରେ ପହଞ୍ଚିଛୁ, କିନ୍ତୁ ମନ୍ଦିର ଯାଇନି। ମନ୍ଦିର ଗଲେ ଆପଣମାନଙ୍କୁ ନିହାତି ସେୟାର କରିବି। ଏଇ ଦୋଳିଟା ଆମେ ଜନ୍ମାଷ୍ଟମୀରେ ତିଆରି କରିଥିଲୁ, ଆଜିକି 7-8 ବର୍ଷ ହେଇଗଲାଣି, ପୁରା ଭଲ ଅଛି। ଦେଖନ୍ତୁ, ଗପୁଲୁ ବସିଛନ୍ତି, ଦୋଳି ଝୁଲନ୍ତି। ଏପଟେ ମହାପ୍ରଭୁ ଜଗନ୍ନାଥ। ତୋ ଭାଇ ସେଠି ବସିଛି। ନିହାତି ଆପଣମାନଙ୍କୁ ସେୟାର କରିବି ମନ୍ଦିର ଗଲେ। ଗେଲିମା ମନ ଏତେ ଖୁସି ଯେ କହିଲେ ନ ସରେ। ଗେଲିମା, ଆମ୍ବ ହେଇଛି ନା ବାହାରେ? ବାହାରେ କେତେ ଆମ୍ବ ହେଇଛି, ମାନେ ସେ ଗଛର ପତ୍ର ଦେଖାଯାଉନଥିଲା, ଏତେ ଆମ୍ବ ଅଛି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଆମ୍ବ ଦେଖିବା ବାହାରେ।
ଦେଖ କେତେ ଢେର ଆମ୍ବ।
କିଏ ଖାଇବ ସେ ଆମ୍ବ?
ମୁଁ ଖାଇମି।
ମୁଁ ଖାଇମି ଆମ୍ବ। ଏଇଟା କେତେ ଆମ୍ବ, ମାନେ ଗଛର ପତ୍ର ଦେଖାଯାଉନଥିଲା, ଏତେ ଆମ୍ବ ହେଇଛି।
ହେଲେ ତୁଳିବା।
ମାଙ୍କଡ଼ ସବୁ ଖାଇଗଲେନି, ଆଉ ଅଳ୍ପ ସ୍ୱଳ୍ପ ହେଇଛି।
ବେଶୀକା ଆମେ ନେଇଥିଲେ ଘରକୁ ଚାଲୁଥିଲୁ। କି ଗଛ?
ଏଇଟା କୋଉ ଗଛ ମୁଁ ଜାଣିନି, ତ ବାପା ଜାଣିଛି।
ଦେଖିବା।
ହୁଁ, ଚାଲ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଦେଖେଇବି ମୁଁ କୁଆଡ଼େ ଗଲି, କ'ଣ କଲି। ଦେଖନ୍ତୁ, ଏଇଟା ମନି ପ୍ଲାଣ୍ଟ ଗଛ, ମାନେ କେତେ ସୁନ୍ଦର ହେଇଛି, ପାନପତ୍ର ଭଳିଆ ଏଡ଼େ ବଡ଼ ବଡ଼ ପତ୍ର ହେଇଛି।
ଏଇଟା ଦେଖ ଶାଗ।
ଏଇଟା ହେଲା ପୁରୀ LIC office. ସେ ମାଛ ଅଛନ୍ତି ନା ଏଠି? ହଁ?
ମାଛ ଭିତରକୁ ଆଉ ଗୋଟେ ଦେଖ, ମାଛ ସବୁ ଭିତରକୁ।
ଏଇ ଲୋ ମାଛ ଛୁଆ।
ଆଣିବେ।
ମାଛ ହେଇ ଛୁଆ ଦେଖା, ସେଠି ଚାଲିଛି ତ। ବଡ଼ ବଡ଼ ମାଛ ଗୁଡ଼ା ସବୁ ଭିତରେ ରହିଯାଇଛନ୍ତି।
ତା ଛୁଆ କାହିଁ?
ହୁଁ?
ତା ଛୁଆ କାହିଁ?
ଆହା, ବୁଲୁଛି। ହଁ ହଁ, ହେଇ ହେଇ ଏଠି। ହା ହାଇ, ବଡ଼ ମାଛ ଆସିଲା। ଖାଦ୍ୟ ନିଆ, ମାଛ ଆସିବ ଦେଖିବୁ। ଯା, ଖାଦ୍ୟ ନିଆ, ମାଛ ଖାଦ୍ୟ ବାପା କହିବୁ। ଫ୍ରେଣ୍ଡସ୍, ଆଜି ଦେଖିବେ କେତେ ମାଛ ସବୁ ଖାଦ୍ୟ ପକେଇଲେ ଆସିବେ। ହେଇ ଆସିବେ ସବୁ ଖାଇବାକୁ। ହେଇ ଆସିଲେ, ହେଇ ଆସିଲେ, ହେଇ ହେଇ ଲୋ, କେତେ ମା କେଲି ମା, କେତେ ବଡ଼ ବଡ଼ ମାଛ ହେଇଛନ୍ତି ବେ। ଇଏ ମା, କେତେ ଛୋଟ ଛୋଟ ମାଛ ଗୁଡ଼ା ହେଇଥିଲେ, କେତେ ବଡ଼ ବଡ଼ ହେଇଗଲେଣି।
ଦେଖ ବେ, ଖାଉଛନ୍ତି।
ମୁଁ ବି ମା, ଦେଖିଲା ବେଳକୁ ସୁନ୍ଦର ଲାଗୁଛନ୍ତି। ନାଲି, ନୀଳି, ହଳଦିଆ।
ନାଲି, ନୀଳି, ହଳଦିଆ, ଧଳା, ଧଳା, ନୀଳ, ମା ଧଳା।
ହେଇ ସବୁ ମା, କେତେ ବଡ଼ ବଡ଼ ହେଇଗଲେଣି। ଚାଗିଲ ମା, ଧରିବା ତାକୁ।
ଚାଚା।
ଦେଖିବା। ହେଁ?
ଚାଲ, ଗୋଟେ କଟି ମାଛ କାହିଁ?
କଟି ମାଛ ନାହିଁ, ବଡ଼ ବଡ଼ ମାଛ।
ଦେଖ, କଟି କଟି ମାଛ କାହିଁ? ବଡ଼ ମାମା, କଟି ମାଛ ହାତେ ବଡ଼ ହେଇଛନ୍ତି, ଶେଉଳା ମାଛ।
ଏଇ ଗେଲିମା ପଇଡ଼ ପିଇବ ବୋଲି ତା ମାମା କେତେ କଷ୍ଟ କରୁଛି।
ଓ, ଏ ଦାଉଲର ଜୀବନ ନାହିଁ।
ହଁ, ତମର ତ ଖାଲି ଜୀବନ ନାହିଁ ଆଉ। ହଁ, ଦାଦୁ କାଟି ଶିଖିନ।
ତମେ କାଟ ନିଅ ତ।
ନା, ତମେ କାଟ, ତମର ବଳ ବେଶୀ।
ସବୁ।
ମୋର କୋଉଠି ବଳ ଅଛି?
ଏ ବଳ କହି କହି କାହିଁ ଦୁର୍ବଳ କରିସାରିଲା।
ସଞ୍ଜୟ କହୁଛି ନଡ଼ିଆ ଗଛକୁ ଚଢ଼ିନୁ, ସେଦିନ କହିଲା। ନଡ଼ିଆଟା କାଟିଦିଅ, ସେ ପିଇ ଦଉ। ପିଇ ସାରିଲେ ସେ ନହେଲେ ରଖି ବସେଇ ଦଉନି। ଭିତରେ କାଟି ପାରିଲେନି, ମୁଁ କହୁଛୁ ବାହାରକୁ ଆଣ, ସେଇ ବାହାରକୁ ଆଣିଲେ କାଟୁଛ। ମୋ କଥାକୁ ଶୁଣିଲେ ସିନା ହବ, ତମେ ତ କିଛି ଶୁଣିବନି। ଲୋକ ସ୍ୱାମୀ କଥାକୁ ଶୁଣୁଛନ୍ତି ନା ନାହିଁ? କିନ୍ତୁ ଇଏ ମୋର ଧର୍ମପତ୍ନୀ, ଇଏ କିଛି ଶୁଣିବନି। କହିବ ମୁଁ ଯାହା କହୁଛୁ ଠିକ୍ ନାଇଁ।
ଆଉ ମୁଁ ଘର ଚଳେଇବାକୁ ମୁଁ ଯାହା କହିବି ନା।
ହଁ, ସେଇଟା ତ ସତ କଥା, ତମେ ତ ଘର ଚଳଉଛ। ଆଉ ମୁଁ କୋଉଠି ମିଛ କହୁଛି କି? ନା, ନଡ଼ିଆଟା କୋଉଠୁ ଆସିଲା କହିଲ? ଏହା ଏ ନୂଆ ଗଛ ନଡ଼ିଆରୁ, ଏଇ ନୂଆ ଗଛ ନଡ଼ିଆରୁ ମାଙ୍କଡ଼ ଗଳି ପକେଇଦେଲା। ଇଏ ହେଇଗଲି, ଗ୍ଲାସ୍ ନେଇକି ପଳେଇଗଲା। କେମିତି ବସିଛି ଦେଖ।
ଏ ଗ୍ଲାସ୍ ଧୋଇଛୁ?
ଧୋଇଛି, ଧୋଇଛି।
କିଏ ନଡ଼ିଆ ପାଣି ପିଇବ? ମୁଁ ପିଇବି ନା?
ମା ପାରିଲା, ପାଣି ବାହାରିଲା କେତେ ଦେଖିଲେ ବାହାରିଲା।
ହୁଁ, ମୋ ଗ୍ଲାସ୍ ଫୁଲିଯିବ।
ହଁ ମା, ପିଇଦେ। ଭଲ ଅଛି? ତୁ ଟିକେ ପିଇଲୁ, ଭଲ ଲାଗୁଛି କି ଦେଖି, ତାପରେ ସେ ପିଇ। ହଁ ମା, ତାକୁ ଦେ।
ପୁରା ମିଠା। ଆହୁରି ପାଣି ଅଛି ବୋଧେ। ପୁରା ପାଣିଟା ପୁରା ମିଠା ମିଠା ଲାଗୁଛି।
ନୂଆ
ପିଇଦେ ସେ ପାଣି, ତୁ ପିଇଦେ ସେ ପାଣି।
ୟା ଭିତରେ ନଡ଼ିଆ ଅଛି।
କା ଭିତରେ?
ୟାର ଭିତରେ।
ହଁ, ନଡ଼ିଆ କାଟିଦିଅ, ଖାଇଦେବା ହେଲା।
ପିଇବୁ ପାଣି ସବୁ।